ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ରେସିପି ହେଲା ଶୁଖୁଆ। ଆମେ ଆଜି ଶୁଖୁଆ ଝାଳ ବନାଇବା ପାଇଁ ଯାଉଛୁ। ଏଇଟା ଆମେ ପରିବା ପକାଇକି କରିବୁ। ଆଉ ଏଇଟା ତ ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଆଉ ମୋର ଏଇ ରେସିପିଟା ଦେଖନ୍ତୁ ଆଉ ଟ୍ରାଏ ମଧ୍ୟ କରିବେ। ଏବେ ଆମେ ଏଇଟା ଚୁଲିରେ ପ୍ରସ୍ତୁତ କରିବୁ। ଏବେ ଆମେ ଷ୍ଟାର୍ଟ କରୁଛୁ। ଆମେ ଯେଉଁ ଶୁଖୁଆ କରିବୁ ଝାଳ, ସେଥିପାଇଁ ଆମେ ଯେଉଁ ଶୁଖୁଆ ନେଇଯାଇଛୁ, ପାଣିଆଖିଆ ଶୁଖୁଆ, ଏଇଟାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛୁ। ଆଳୁ ଆଉ ବାଇଗଣ ରଖିଛୁ, ପିଆଜ, ଟମାଟୋ, ସୋରିଷ ପେଷ୍ଟ ଆମେ କରିକି ରଖିଛୁ। ହଳଦୀ ଦେଲୁ ଗୋଟେ ଚାମଚ। ତାକୁ ଆମେ ଭଲସେ ଗୋଳେଇ ଦେଉଛୁ। ହେଲା, ଏଠି ଆମେ ସୋରିଷ ତେଲ ୟୁଜ୍ କରୁଛୁ। ଆମେ ଯେଉଁ ଶୁଖୁଆ କାଟିକି ରଖିଥିଲୁ, ତାକୁ ଟିକେ ଆମେ ଫ୍ରାଏ କରି ନେଇ ଆସିବୁ ଆଗ। ଏବେ ଆମେ ତାକୁ ଓଲଟେଇ ଦେଉଛୁ। ଆମର ଶୁଖୁଆଟା ଭଲସେ ଟିକେ ଭାଜି ହେଇ ଆସିବ। ଆସିଲେ ଆମେ ତାପରେ ତରକାରୀ ପ୍ରସ୍ତୁତ କରିବୁ। ହେଇ ଆସିଲାଣି ଶୁଖୁଆ। ଏବେ ଆମେ ତାକୁ ବାହାର କରିନେଉଛୁ। ଆମର ଯେଉଁ ତେଲ ଥିଲା, ସେଇ ତେଲରେ ଆମେ ଏ ଫୁଟଣ ଦେଇଦେଉଛୁ, ପଞ୍ଚ ଫୁଟଣ। କଞ୍ଚା ଲଙ୍କା, କଟା ପିଆଜ, ପିଆଜଟାକୁ ଅଳ୍ପ ଟିକେ ଭାଜି ନେବୁ। କଟା ଟମାଟୋ ରଖିଥିଲୁ, ସେଇଟା ଦେଇଦେଲୁ। ଆଳୁ ଆଉ ଆମର ବାଇଗଣ କଟା କରିକି ରଖିଥିଲୁ, ଲମ୍ବା ଲମ୍ବା ପିସ୍ କରିଥିଲୁ, ସେଇଟା ମଧ୍ୟ ସେଥିରେ ଦେଇଦେଉଛୁ। ଏବେ ଆମେ ଟିକେ ଭଲସେ ଗୋଳେଇ ଦେଉଛୁ। ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ, ସବୁତକ ଆମ ମସଲା ଗୁଣ୍ଡ ଆମେ ଦେଇଦେଲୁ। ଏବେ ତାକୁ ଭଲସେ ଟିକେ ଗୋଳେଇ ନେବୁ। ଗୋଳେଇକିନା ଆମେ କଭର ଦେଇଦେବୁ। କଭର ଦେଇ 5 ମିନିଟ୍ ଛାଡ଼ିଦେବୁ। କଭର ଆମେ ବାହାର କରିନେଉଛୁ। ପରିବା ସନ୍ତୁଳେଇ ଆସିଲାଣି ପରିବା ତକ। ଆମେ ଏବେ ପାଣି ସେଥିରେ ଦେଉନୁ। ଏମିତିକା ଆମର ପରିବା ତକ ସିଝିଗଲେ ତାପରେ ଆମେ ତାକୁ ଯେଉଁ ଆମର ସୋରିଷ ବଟା ରଖିଛୁ, ସେଇ ସୋରିଷ ବଟା ଆମେ ଦେବୁ ଏଥିରେ। ଆଉ ଟିକେ କଭର କରିଦେବୁ, ସିଝିଯିବ ଆମର ପରିବା। ଆମେ ଏବେ ଦେଖୁଛୁ ପରିବା ତକ ଆମର ସିଝି ଆସିଲାଣି ନା କ'ଣ। ପରିବା ସିଝି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଦେଇଦେବୁ ଆମର ଯେଉଁ ସୋରିଷ ପେଷ୍ଟ ରଖିଛୁ, ସେଇ ସୋରିଷ ପେଷ୍ଟ ତକ ଆମେ ଦେଇଦେବୁ। ସୋରିଷ ଯେଉଁ ବଟା ଅଛି, ସେଥିରେ ଆମେ ଟିକେ ପାଣି ଦେଇଦେଉଛୁ। ଆମେ ସୋରିଷ ପେଷ୍ଟ ଯେଉଁ ଦେଇଦେଲୁ।
ଆମର ଯେଉଁ ଶୁଖୁଆ ଆମେ ଭାଜିକି ରଖିଥିଲୁ, ସେ ଶୁଖୁଆ ତକ ଏବେ ସେଥିରେ ଆମେ ଦେଇଦେବୁ। ଶୁଖୁଆ ତକ ଆମେ ସେଥିରେ ଦେଇଦେଉଛୁ। ଦେଲେ ସେଇଟା ତା ଦେହରେ ରସ ତାର ପଶିଯିବ ଶୁଖୁଆ ଦେହରେ। ଆମେ ଯେଉଁ ଏଇ ଶୁଖୁଆଟାକୁ ଭାଜିଥିଲୁ, ସେଥିରେ ଆମେ ଲୁଣ ଆମେ ପକାଇବା ଦରକାର ନାହିଁ ଏଥିରେ, ଯେହେତୁ ଏଇଟା ଲୁଣି ଶୁଖୁଆ, ଏଥିରେ ଆମେ ଲୁଣ ଦେବୁନୁ। ଚାହିଁଲେ ଆପଣ ଅଳ୍ପ ଟିକେ ଲୁଣ ଦେଇପାରିବେ। ଏଇଟା ଆମେ ଏବେ ଦେଖନ୍ତୁ ଏମିତି ବାଗେଇ ଦେଉଛୁ। ବାଗେଇକିନା ତାକୁ ଏବେ ଆମେ କଭର୍ ଦେଇଦେବୁ। କଭର୍ ଦେଲେ ସିଝିଯିବ ଭଲସେ। ଆଉ ଆମର 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଶୁଖୁଆ ଝାଲ। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେବ, ଖାଇଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆମର ଝାଲ ତରକାରୀ ରେଡ଼ି ହେଇଗଲାଣି, ଶୁଖୁଆ ଝାଲ। ଦେଖୁଛି, ଦେଖନ୍ତୁ ପୁରା ହେଇଗଲାଣି। ମାଛ ତକ ସେଥିରେ ରସ ଆମର ଶୁଖି ଆସିଲାଣି, ଯେଉଁ ସୋରିଷ ବଟା ଆମେ ଦେଇଥିଲୁ। ବାସ୍ନା ତ ବହୁତ ସୁନ୍ଦର ଆସୁଛି, ବାସ୍ନା ବଢ଼ିଆ ବାସ୍ନା, ମହ ମହ ବାସୁଛି ଶୁଖୁଆର, ପୁରା ମହ ମହ ବାସୁଛି ଶୁଖୁଆ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସର୍ଭ କରିବୁ। ଆମେ ଭାତ ସାଥିରେ ଶୁଖୁଆ ଯେଉଁ ଝାଲ ଖାଇବୁ। ବର୍ତ୍ତମାନ ଆମର ଶୁଖୁଆ ଝାଲ ରେଡ଼ି ହେଇଗଲାଣି। ଆମେ ଏଠି ତାକୁ ଖାଇବୁ, ଟେଷ୍ଟ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଶୁଖୁଆ ଝାଲ। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଉ ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରୁଛି।